ଆଶା ପରବର୍ତ୍ତୀ ଖବରକୁ। ପୋଲିସର ଦାବି, ବଲାଙ୍ଗିର ପାଟଣାଗଡ଼ ଗଣହତ୍ୟା ମାମଲା ଉପରୁ ଖୁବ୍ ଶୀଘ୍ର ଉଠିବ ପରଦା। ଦୁଇଟି ସ୍ୱତନ୍ତ୍ର ଟିମ୍ ନବରଙ୍ଗପୁର ଏବଂ ନୂଆପଡ଼ା ଯାଇ ତନାଘନା ଚଳାଇଥିବା ବେଳେ 4ରୁ 5 ଜଣ ସନ୍ଦିଗ୍ଧଙ୍କୁ ଜେରା ଚାଲିଛି। ପୂର୍ବରୁ ମୃତକଙ୍କ ଦୁଇ ପୁଅଙ୍କ ବୟାନ ନିଆଯାଇଛି। ତେଣୁ ଶୀଘ୍ର ମାମଲା ଉପରୁ ପରଦା ଉଠିବ ବୋଲି ଆଶା ରଖିଛି ପାଟଣାଗଡ଼ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ବୋଲଣା। ଚନ୍ଦ୍ରଭାନୁ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଘଟଣାକୁ 5 ଦିନ ବିତିଲାଣି। ଜିଲ୍ଲାବାସୀ କଣ, ପୁରା ରାଜ୍ୟବାସୀ ଚାହିଁ ବସିଛନ୍ତି ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡର କେବେ ପରଦା ହଟାଇବ। ଯାହା ଆମ ପାଖରେ ସୂଚନା ମିଳୁଛି ଯେ ଦୁଇଟି ସ୍ୱତନ୍ତ୍ର ଟିମ୍ ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲା ଯାଇଥିଲେ। ଦୁଇଟି ଜାଗାରୁ ଏଇ ଯୋଉ ମୃତକଙ୍କ ପରିବାରର ସମ୍ପର୍କୀୟ ମାନେ କିଏ କିଏ ରହୁଛନ୍ତି ଏବଂ ଘଟଣା ଦିନ ସେମାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ କି, ସେମାନେ ସେ ଜାଗାକୁ ଆସିଥିଲେ କି, ଏ ନେଇ ଜେରା ଚାଲିଛି। ପୂର୍ବରୁ ଯାହା ସୂଚନା ରହିଥିଲା ଯେ 4 ଜଣ ଜିଲ୍ଲା ଭିତରୁ ଉଠେଇଥିଲେ ଏବଂ ୟା ବାଦ ଆହୁରି 5ରୁ 6 ଜଣଙ୍କୁ ଗୋପନୀୟ ସ୍ଥାନରେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ୟା ସହିତ ମୁଁ କହିବି ଯେ ଯୋଉ ହତ୍ୟାକାଣ୍ଡ ଦିନ ଗୋଟିଏ ବାଇକ୍, ଦୁଇଟି ବାଇକରେ 5 ଜଣ ଖଣ୍ଡେ ଆସିଥିଲେ ଏବଂ ବୋଧେ ସେଇ ଘଟଣାସ୍ଥଳରେ ସେମାନଙ୍କର ପେଟ୍ରୋଲ ସରିଯାଇଥିଲା। ଯାହା ଘଟଣାସ୍ଥଳରେ ପେଟ୍ରୋଲ ବୋତଲଟି ମିଳୁଛି, ବୋଧେ ସେ ଗାଡିର ପେଟ୍ରୋଲ ସରିଯାଇଥିଲା, ପେଟ୍ରୋଲ ଆଣିଥିଲେ କିମ୍ବା ଏଇ ଯୋଉ ଘର ଭିତରେ ଗୋଟେ ବାଇକଟେ ଆମେ ଦେଖୁଛୁ, ସେ ବାଇକର ଯେହେତୁ ପେଟ୍ରୋଲ ପାଇପଟିକୁ କାଟିଥିଲେ, ସେଠୁ ପେଟ୍ରୋଲ କିଛି ଟଣା ଯାଇଥିବାର ଅନୁମାନ କରାଯାଉଛି। ପୋଲିସ ଯେହେତୁ ବିଭିନ୍ନ ସ୍ଥାନର ଛାନଭିନ ଆରମ୍ଭ କଲାଣି, କିଛି ଲିଡ୍ ମିଳିଥିବାର ବି ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ହତ୍ୟାକାଣ୍ଡର ଖିଅ ପାଇଛି, ଖୁବ ଶୀଘ୍ର ୟା ଉପରେ ପରଦା ହଟେଇବ। ବର୍ତ୍ତମାନ ସୁଦ୍ଧା ପୋଲିସ ଯଦିଓ ମୁହଁ ଖୋଲୁନାହିଁ, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ରେଡ୍ ଚାଲିଛି, ପଚରାଉଚରା ଚାଲିଛି, ତୁହାକୁ ତୁହା ପୋଲିସ ଅଫିସର ମାନେ ଯୋଉ ମୃତକଙ୍କ ପରିବାର ଏବଂ ଯୋଉମାନେ ଅଭିଯୁକ୍ତ ସେମାନଙ୍କୁ ପଚରାଉଚରା କରୁଛନ୍ତି, ଏଭଳିକି କନଫ୍ରଣ୍ଟ କରୁଥିବାଟା ମଧ୍ୟ ଆମ ପାଖରେ ସୂଚନା ରହିଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ପୋଲିସ ବିଭିନ୍ନ ଦିଗରେ ତଦନ୍ତକୁ ଆଗେଇ ନେଇଛି। ଏଭଳିକି ସେମାନଙ୍କର ଯୋଉ ଫୋନ ଥିଲା, ଫୋନକୁ ଟ୍ରାକିଂ କରିକି ତାକୁ ଫଲୋ କରୁଛି। ତ ଏସବୁ ଜିନିଷ ଜଣା ପଡୁଛି ଯେ ଖୁବ ଶୀଘ୍ର ପୋଲିସ ବୋଧେ ଇଏ ହତ୍ୟାକାଣ୍ଡ ଉପରେ ପର୍ଦ୍ଦା ହଟେଇବ। ଯାହା ପୂର୍ବରୁ ସୂଚନା ମିଳୁଥିଲା ଯେ ପାରିବାରିକ ଶତ୍ରୁତା ନୁହେଁ, ବରଂ କିଛି ଧନ ସମ୍ପତ୍ତି ବା ଗୋପନୀୟ ଧନକୁ ନେଇକି ବିବାଦ ଲାଗି ରହିଥିଲା ଏବଂ ଏଇ ବିବାଦ ହିଁ ହତ୍ୟାକାଣ୍ଡର ମୂଳ କାରଣ ବୋଲି ଜଣା ପଡୁଥିଲା। ପୋଲିସର ଇଏ ଉପରେ ପ୍ରେସମିଟ୍ ପରେ ହିଁ ଜଣା ପଡିବ ଯେ ହତ୍ୟାକାଣ୍ଡର କାରଣ କଣ ଥିଲା।
ଆପଣ ଦେଖନ୍ତୁ, ପୂର୍ବରୁ ମୃତକଙ୍କ ଦୁଇ ପୁଅଙ୍କ ବୟାନ ମଧ୍ୟ ନିଆଯାଇଛି। ଆରି ଭିତରେ ପୋଲିସ 4ରୁ 5 ଜଣ ସନ୍ଦିଗ୍ଧଙ୍କୁ ମଧ୍ୟ ଜେରା କରୁଛି। ତ ଏ ଦିଗରେ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ସିଧାସଳଖ ଭାବେ ସେମାନେ ଗଣମାଧ୍ୟମକୁ ଆଭଏଡ କରୁଛନ୍ତି। ଏସପି ନିଜେ ଇନକ୍ୱାରି କରୁଛନ୍ତି ବୋଲି ଆଡିସନାଲ ଏସପି ଠାରୁ ଆରମ୍ଭ କରି ଏସଡିପି ଠାରୁ ଆରମ୍ଭ କରି ଯୋଉ ସ୍ୱତନ୍ତ୍ର ଟିମ୍ ଅଛି ସେମାନଙ୍କୁ ମଧ୍ୟ ପଚରାଉଚରା କଲେ ସେମାନେ କିଛି ସୂଚନା ଦଉନାହାନ୍ତି। କିନ୍ତୁ ଆମର ଯୋଉ ରିଲାଏବଲ ସୋର୍ସେସ୍ ଅଛି, ସେମାନଙ୍କ ସୋର୍ସରୁ ଆମେ ଜାଣିପାରୁଛୁ ଯେ ଏଇ ଯୋଉ ପୋଲିସ ବିଭିନ୍ନ ଜାଗାକୁ ଯାଇଛି ଏବଂ ସେମାନଙ୍କୁ ଛାନଭିନ କରୁଛି, ବିଭିନ୍ନ ଦିଗରେ ତଦନ୍ତକୁ ଆଗେଇ ନଉଛି। ତେଣୁ ଆମେ ଆଶା କରିବା ଯେ ପୋଲିସ ଖୁବ ଶୀଘ୍ର ୟା ଉପରେ ପର୍ଦ୍ଦା ହଟାଇବ।
ନିଶ୍ଚିତ ଭାବରେ ଆଶା ରଖିବା କି କୋଉଠି ନା କୋଉଠି ଖୁବ ଶୀଘ୍ର ମାମଲା ଉପରୁ ପରଦା ଉଠିବ। ଧନ୍ୟବାଦ ଚନ୍ଦ୍ରଭାନୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।